ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଯେଉଁ ନୂଆ ଜାଗାରେ ଯାଇ ରହୁଛି ସେଇ ନୂଆ ଜାଗାଟିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିନ୍ତୁ 2 ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଟାଇମ୍ ପାଉନଥିଲି ବୋଲି। କିନ୍ତୁ ଆଜି ଟାଇମ୍ ପାଇଛି, କିନ୍ତୁ ବହୁତ ଲେଟ୍ ହୋଇଯାଇଛି ଭିଡ଼ିଓଟି ବନେଇବା ପାଇଁ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ପୁରା ସନ୍ଧ୍ୟା ହୋଇଗଲାଣି, ଏ ଜାଗାଟା କ୍ଲିଅର ଦେଖାଯାଉନାହିଁ। ମୁଁ ଆଗରୁ ଯେଉଁ ଜାଗାରେ ରହୁଥିଲି ରୁମ୍ ପାଖରେ ମାର୍କେଟ ନଥିଲା କି କୌଣସି ଦୋକାନ ନଥିଲା, କିନ୍ତୁ ଏବେ ଯେଉଁ ଜାଗାରେ ରହୁଛି ରୁମ୍ ପାଖରେ ଦୋକାନ ଅଛି, କିଛି ବାଟ ଦୂରରେ ମାର୍କେଟ ବି ଅଛି। ବହୁତ ଲାଇଟ୍ ସର୍ଟ ହେଇଯାଉଛି, ବହୁତ ଲେଟ୍ ହେଇଗଲା ଭିଡ଼ିଓ ବନେଇବା, ଶୋଇପଡ଼ିଥିଲି। ଚାଲନ୍ତୁ ଦେଖିବା ଆଗକୁ ଆମ ରୁମ୍ ପାଖରେ ଆଉ କ'ଣ କ'ଣ ସୁବିଧା ଅଛି। ଫ୍ରେଣ୍ଡସ୍, ସନ୍ଧ୍ୟା ହୋଇଗଲାଣି, ଏଇ ଜାଗାଟା କ୍ଲିଅର ଆପଣମାନଙ୍କୁ ଦେଖାଯାଉନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ପୁଣି କେଉଁଦିନ ଦିନରେ ଏଇ ଜାଗାଟି ଭିଡ଼ିଓ ବନେଇ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବହୁତ ଲାଇଟ୍ ସର୍ଟ ହେଇଗଲାଣି, ଜାଗାଟା କ୍ଲିଅର ଦେଖାଯାଉନାହିଁ, ମୋ ଫେସ୍ ବି କ୍ଲିଅର ଦେଖାଯାଉନାହିଁ। କିନ୍ତୁ ଏ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ମୋ ରୁମ୍ ପାଖରେ ସବୁ ସୁବିଧା ଅଛି। ରୁମ୍ ପାଖରେ ଦୋକାନ, 5-6ଟା ଦୋକାନ ଅଛି, କିଛି ବାଟ ଦୂରରେ ମାର୍କେଟ ବି ଅଛି।
ଫ୍ରେଣ୍ଡସ୍, ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ମୁଁ ଯେଉଁ ନୂଆ ଜାଗାରେ ଯାଇ ରହୁଛି ସେଇ ଜାଗାଟିର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିନ୍ତୁ ଏମିତି ସମୟରେ ମୁଁ ଭିଡ଼ିଓ ବନେଇଲି ଯେ ପୁରା ଲାଇଟ୍ ସର୍ଟ ହୋଇଗଲାଣି। କିନ୍ତୁ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ଲାଇଟ୍ ବହୁତ ସର୍ଟ ହୋଇଗଲାଣି। କିନ୍ତୁ ମୁଁ ଚେଷ୍ଟା କରିବି ଆଉ ଏକ ଭିଡ଼ିଓରେ ମୋର ଫୁଲ୍ ଏଇ ଜାଗାଟା ପୁରା ଦେଖିବା ପାଇଁ। କିନ୍ତୁ ଏଇ ଭିଡ଼ିଓରେ ମୋତେ କ୍ଷମା କରିଦେବେ, ଏ ଜାଗାଟା କ୍ଲିଅର୍ ଦେଖାଯାଉ ନାହିଁ, ପୁରା ଅନ୍ଧାର ଘୋଟି ଆସିଲାଣି। ଆଜି ପାଇଁ ବ୍ଲଗ୍ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଦେଖିବାକୁ ଚାହିଁବି ମୋର ଏ ଜାଗାଟା କ୍ଲିଅର।